Hi friends, welcome to my channel Rupa and Sarat.
Hi friends,
Jay Jagannath.
Jay Jagannath.
Friends, ଆପଣମାନେ କେମିତି ଅଛନ୍ତି? ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଆମେ ଜାଣିଛୁ ଆପଣମାନେ ବହୁତ ଭଲ ଥିବେ। ଆଜି ଭାବିଲୁ ଓଡ଼ିଆରେ ବ୍ଲଗ୍ ବନେଇବୁ, କାରଣ କାହିଁକିନା ଆମେ ହିନ୍ଦୀରେ ବନେଇଥିଲୁ, ଆମେ ଏଟାକୁ ଭଏସ୍ ରେକର୍ଡ଼ କରିଛୁ।
ଓଡ଼ିଆ ଭଏସ୍ ରେକର୍ଡ କରୁଛୁ।
ହଁ, କାରଣ ଆମେ ଫାଷ୍ଟ ହିନ୍ଦୀରେ ବନେଇ ଦେଇଥିଲୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ। ଏଇଟା ହେଉଛି କାରଣ ବଡ଼ିଗାର୍ଡ଼ ଫିଲ୍ମ ସୁଟିଂ ହେଇଥିଲା।
ସଲମାନ ଖାନର।
ସଲମାନ ଖାନର ଫିଲ୍ମ। ଆଉ ଇଏ ଗାର୍ଡେନ୍ ନାଁ ହେଉଛି ଓକେ ୟାମା ଫ୍ରେଣ୍ଡସିପ୍ ଗାର୍ଡେନ୍।
ପୁନେର ଫେମସ୍ ଗାର୍ଡେନ ଇଏ।
ବହୁତ ଫେମସ୍ ଜାଗା ଇଏ। ଫାଷ୍ଟ ଷ୍ଟାର୍ଟିଂରୁ କେତେ ସିନେରୀ ବହୁତ ଦେଖନ୍ତୁ।
ଏଠି ଟିକେଟ୍ କାଉଣ୍ଟର।
ହଁ, ରୂପା ଦେଖ, ଦୌଡ଼ି ଦୌଡ଼ିକି ଯାଉଛନ୍ତି ଫାଷ୍ଟ ଟିକେଟ୍ କାଟିବା ପାଇଁ। ଆମେ ବି ଜାଣିନାହୁଁ ଟିକେଟ୍ର ପ୍ରାଇସ୍ କେତେ। ଆପଣଙ୍କୁ ଜଣେଇ ଦେବୁ ଆପଣଙ୍କୁ କେତେ ପଇସା ଟିକେଟ୍ କାଟି ସାରିଲା ପରେ।
ଆମ ଦୁଇ ଜଣଙ୍କର ଟିକେଟ୍ ମୁଁ କାଟିନି। ମୋର 5, ତାଙ୍କର 5, ଦୁଇ ଜଣଙ୍କର 5 5 10 ଟଙ୍କା।
10 ଟଙ୍କା। ଓନ୍ଲି ଫର୍ 10 ରୁପିସ୍।
ହଁ।
ମାନେ ଗରିବ ଦୁଃଖୀ ଲୋକ ବି ଆସିପାରିବେ ଏଠି।
ହଁ, ବଡ଼ ଲୋକଙ୍କର 5 ଟଙ୍କା ଆଉ ଛୋଟ ଛୁଆ ମାନେ 3 ବର୍ଷ ଛୁଆ ତଳକୁ ନା ସେମାନଙ୍କର ଫ୍ରି।
ତଳକୁ ଯେ ଜିରୋ।
ଫ୍ରିରେ ଯାଇକି ବୁଲିକି ଆସିପାରିବେ।
ଫ୍ରି। ଜିରୋ ଯା ଫ୍ରି ବି ସେଇଆ।
ଫାଷ୍ଟ ଏଠି welcome, ଏଣ୍ଟ୍ରିର welcome ଲେଖାଯାଇଛି, ମାନେ ସ୍ୱାଗତ କରୁଛନ୍ତି। ତାପରେ ଚାଲନ୍ତୁ ଗାର୍ଡ଼େନ ଭିତରକୁ ଯିବା।
ଏଠି ସଲମାନ ଖାନର ଫିଲ୍ମ ସୁଟିଂ ହେଇଛି, ମାନେ ଭିତରେ ଆହୁରି କ'ଣ ଜବରଦସ୍ତ ଜାଗା ହେଇଥିବ। ଫ୍ରେଣ୍ଡସ୍, ସିନେରୀ ଫାଷ୍ଟରୁ ଦେଖନ୍ତୁ କେରମ ସିନେରୀ ହେଇଛି। ମସ୍ତ ହେଇଛି।
ଏସବୁ ମଝିରେ ମଝିରେ ଲେଖାଯାଇଛି, ଏ ଜାଗା ଏଟା, ଏଟା ଏଠି, ଏ ଗଛ ହେଉଛି ଏଇ ନା, ଏସବୁ ମଝିରେ ଆହୁରି ବହୁତ ଲେଖାଯାଇଛି। ଆପଣମାନେ ଭିତରୁ ଭିଡ଼ିଓଟା ଦେଖିନି ଆହୁରି ଜାଣିପାରିବେ। ଦେଖନ୍ତୁ ଭ୍ୟୁ ଦେଖନ୍ତୁ।
ଏଠି ମିଳିବ ଆପଣଙ୍କୁ ବାଉଁଶ ଗଛ।
ଓଡ଼ିଆ ବାଉଁଶ, ମାନେ ଆମ ଗାଁରେ ଯେମିତି ବାଉଁଶ ଗଛ ନିଏ ନା, ଏଠି ସେଟା ବାଉଁଶ ଗଛ। ମାନେ ମୁଁ ପୁନେ, ହଁ, ପୁନେରେ ଫାଷ୍ଟ ଟାଇମ୍ ଦେଖିନି ଏଠି ବାଉଁଶ ଗଛ।
ଓଡ଼ିଆ ବାଉଁଶ ନୁହେଁ, ଓଡ଼ିଶାରେ ବାଉଁଶ ଗଛ।
ଏଠି କେଇଠି ମୁଁ ବାଉଁଶ ଗଛ ଦେଖିନାହିଁ ଏଯାଏଁ, ଫାଷ୍ଟ ଟାଇମ୍ ଦେଖିନି।
ରୂପା, ମୁଁ ଫାଷ୍ଟ ଟାଇମ୍ ଦେଖିନି ଏରକମ ସିନେରୀ ପୁନେରେ। ସତରେ ମୁଁ ଏରକମ ଜାଗାକୁ କେବେ ଯାଇଥିଲୁନି, କାରଣ ମୋ ଫ୍ରେଣ୍ଡସ୍ କହିଥିଲା ଯିବା ପାଇଁ, କିନ୍ତୁ ମୁଁ ଯାଇଥିଲୁନି।
ଏଇ ଦେଖନ୍ତୁ
କିନ୍ତୁ ଆଜି ମୁଁ ଫାଷ୍ଟ ଟାଇମ୍, ମୋର ମାନେ ମନ ତ ପୁରା ଧନ୍ୟ ହେଇଗଲା।
ଯାତ୍ରା ଡାଇଲଗ। ଆମେ 4:30 ଯାଇଥିନୁ, ଦ୍ୱିପହର 4:30ର। ଦେଖନ୍ତୁ ଖରା, ମାନେ ଖରାର ସେ ଗାର୍ଡ଼େନର ଭ୍ୟୁ ଆହୁରି ମାନେ ବଢ଼ିଆ ଦିଶୁଛି।
ଜବରଦସ୍ତ ଲାଗୁଛି। ଆହୁରି ବର୍ଷା ଟାଇମ୍ରେ ବି ବଢ଼ିଆ ଲାଗିବ ରୂପା।
ହଁ,
ବର୍ଷା ଟାଇମ୍ରେ ଆହୁରି ଜବରଦସ୍ତ ଲାଗିବ।
ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ମାନେ ଗାର୍ଡ଼େନଟା ସାରା ସବୁ ଗଛ ପତ୍ରର ଭରା ଭରା।
ଗାର୍ଡେନ ହେଉଛି 300 ବର୍ଷର ପୁରୁଣା।
300 ବର୍ଷ ପୁରୁଣା ଗାର୍ଡ଼େନ।
ହଁ, କାରଣ ମୋ ସାଙ୍ଗ କହୁଥିଲେ, କିନ୍ତୁ ମୋ ସାଙ୍ଗ କହିଥିଲା ବୋଲିକି ଆଜି ମୁଁ ଆସିଛି। ବହୁତ ବଢ଼ିଆ ଜାଗା ମିଳିଗଲା ଆମକୁ, କାରଣ ମୋତେ ବି ସର୍ଟ ଭିଡ଼ିଓ ପାଇଁ ଏ ଜାଗାକୁ ମୋତେ ଆସିତେ ପଡ଼ିବ।
ଏଠି ଭିଡ଼ିଓ, ଫଟୋ ସବୁ ପ୍ରକାର ଯେକୌଣସି ସୁଟିଂ କରିବା ପାଇଁ ଚାହୁଁଛନ୍ତି ନା, ଏଠି ସୁଟିଂ କରିପାରିବେ। ଦେଖନ୍ତୁ ଆସିକି ମାନେ ଜାଗାକୁ ଯାଇକିନା ଏନ୍ଜୟ କରୁଛନ୍ତି। ନିଜେ ତ କରୁଛନ୍ତି, ମୋତେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ଭ୍ୟୁ। ଏଠି ଗୋଟେ ଏଟା କ'ଣ ପୁଲ କୁହାଯାଏ?
ଫୁଲ କୁହାଯାଏ, ତାପରେ ହେଉଛି ପୋଖରୀ କୁହାଯାଏ, ସେଇଆ କହୁନ ଫ୍ରେଣ୍ଡସ୍। ସୁଇମିଂ ସୁଇମିଂ ପୁଲ୍।
ହଁ ଚୁଲ जो ବି ହଉ ଛାଡ଼,
କିନ୍ତୁ ବହୁତ ଭଲ ଜାଗା।
ଜାଗାଟା ମସ୍ତ, ସତ କଥା ଏଇଟା।
ମୋତେ ସର୍ଟ ଭିଡ଼ିଓ ପାଇଁ ମୋତେ ମାନେ ବହୁତ ମାନେ ଭଲ ଲାଗୁଛି।
ଯଦି ମୁଁ ଖରାର, ହଁ, ମୁଁ ଯଦି ଖରାର ନ ଯାଇକି ଟିକେ ଯଦି ଛାଇ ହେଇଥାନ୍ତା ନା, ଆହୁରି ଭଲ ହେଇଥାନ୍ତା। ମାନେ ଖରାରେ ବୁଲି ହଉନି, ତଣ୍ଟି ଶୁଖି ଯାଉଛି, ଏତେ ଖରା।
ଫ୍ରେଣ୍ଡସ୍ ମାନଙ୍କୁ ଦେଖା ହଉଛି ନା ଖରାଟା କେରମ କରା ହୁଏ କରିଛେ।
ସେଇ କଥା ବା। ତାପରେ ଗାର୍ଡ଼େନଟା ସାରା ଆମେ ବୁଲିକି ଆପଣମାନଙ୍କୁ ଦେଖେଇଛୁ। ଭିଡ଼ିଓଟା ଲାଷ୍ଟ ତକ ଦେଖନ୍ତୁ, ମଝିରୁ କାଟନ୍ତୁନି।
ଆଉ ଗୋଟେ କଥା କହୁଛି, ପ୍ଲିଜ୍ ଶୁଣନ୍ତୁ, କାହିଁକି ନା ଯେତିକି ଆମର ଓଡ଼ିଶାବାସୀ ଅଛନ୍ତି ପୁନେରେ, ପ୍ଲିଜ୍ ଏ ଜାଗାକୁ ଆସନ୍ତୁ ଥରେ। ଟିକେଟ୍ ବି ବେଶୀ ପଇସା ନୁହଁ, ଓନ୍ଲି ଫର୍ 5 ଟଙ୍କା।
ପ୍ଲିଜ୍ ଆସନ୍ତୁ ଥରେ, ରିକ୍ୱେଷ୍ଟ କରୁଛି, ଇଏ ଗାର୍ଡେନରେ ଥରେ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ଏଠି ସବୁ ମଝିରେ ମଝିରେ ବେଞ୍ଚ ପଡ଼ିଛି, ଯେଉଁମାନେ ବସିକି ମୋବାଇଲ
ଆପଣ 2 ଘଣ୍ଟା ବୁଲିକି ଏନ୍ଜୟ କରନ୍ତୁ ଆ ଭିତରେ। ଦେଖନ୍ତୁ, ଇଏଟା ହେଉଛି ଗାର୍ଡେନର ବହୁତ ମାନେ ଉଞ୍ଚା ଜାଗାଟା। ଦେଖନ୍ତୁ, ରୂପା ଯାଉଛନ୍ତି ଚାଲିକି, ଆହୁରି ପବ୍ଲିକ ଦେଖ ଏନ୍ଜୟ କରୁଛନ୍ତି।
ଭିଡ଼ିଓ ଫଟୋ ରିଲ୍ସ ବନଉଛନ୍ତି କହିତେ ଗଲେ।
ହଁ, ରିଲ୍ସ ବନଉଛନ୍ତି। ଆମେ ତ ଆସିଛୁ ଖରା ଟାଇମ୍ର, କାରଣ ହେଉଛି ଆହୁରି ଟିକେ ସନ୍ଧ୍ୟା ହେଲା ପରେ ନା ବହୁତ ପବ୍ଲିକ ଆସୁଛନ୍ତି ଏଠି ଗାର୍ଡେନ।
ଏଠି ଛୁଆ ସବୁ ଖେଳୁଛନ୍ତି। ଏତେ ଖରା ଅଛି, ଜଣା ପଡୁଛି ମୁଣ୍ଡର ପକ୍ଷୀ ଉଡୁଛନ୍ତି।
वाह, क्या ସିନେରୀ ୟାର ରୂପା! ମସ୍ତ ଜାଗାଟା। ଦେଖନ୍ତୁ, ଉପରକୁ ଗଲା ପରେ ଆପଣଙ୍କୁ ଭ୍ୟୁ ପୁରା ଦେଖେଇବି। କାରଣ ରୂପା, ମୁଁ ଭାବୁଛି ରୂପା ଚଢ଼ିଗଲେଣି ବୋଧେ ପାହାଡ଼ ଉପରକୁ।
ମାନେ ଏଠି ଫଟୋ, ଭିଡ଼ିଓ, ରିଲ୍ସ ଏଇସବୁ ବନେଇବା ବଢ଼ିଆ। ଆମେ ଡେଲି ତ ଯାଇ ହବନି, 2-3 ଦିନ ଥରେ ଥରେ ମୁଁ ରିଲ୍ସ ବନେଇବା ପାଇଁ।
ଦେଖନ୍ତୁ ପ୍ଲିଜ୍ ଫ୍ରେଣ୍ଡ, ଦେଖନ୍ତୁ ସିନେରୀ ପୁରା।
ଇଏ ତାଙ୍କର ନିଜକୁ ନିଜ ସଲମାନ ଖାନ ଭାବିଲେଣି। ଯାଇକି ଏଠି ହେପଟେ ଯିବା ମନା ଅଛି, ସେ ତାଙ୍କର ସେପଟେ ଯାଇକି ଭିଡ଼ିଓ ବନଉଛନ୍ତି।
କିନ୍ତୁ ପ୍ଲିଜ୍ ଆପଣମାନେ ଆସିକି ଏଲାଉଡ଼ ନାହିଁ, କିନ୍ତୁ ଯିବେନି ଆର ପାଖକୁ। କାରଣ ମୁଁ ଦେଖ, ମୁଁ ଯାଇଥିଲି ବୋଲିକି ସିକ୍ୟୁରିଟି ମନା କଲେ, କହିଲେ ଭିତରକୁ ପଳେଇ ଆସ।
ଏ ଗଛ ଗୁଡ଼ା ଦେଖ, ଏଇ ଗଛ ଗୁଡ଼ା କି ଗଛ କମେଣ୍ଟରେ କୁହନ୍ତୁ। ଇଏ ତ ଓଡ଼ିଶାରେ ମିଳୁଛି, ସ୍କୁଲରେ ବେଶୀ ବନଉଛନ୍ତି, ଗଛ ଗୁଡ଼ା ଲଗାନ୍ତି।
କିତନା କେତେ ପବ୍ଲିକ ଦେଖନ୍ତୁ।
ଏଠି ବସି କ'ଣ ଗରମ ଦିନିଆ ଆସିଛନ୍ତି ତ, ଗରମ ଦିନିଆ।
ଏଇ ଜାଗାଟା ଦେଖିଲ ନା ରୂପା, ସେଇ ଜାଗାର ସଲମାନ ଖାନ ଫିଲ୍ମ ସୁଟିଂ ହେଇଛି ବେଶୀ।
ହଁ, ଏଠି ବସିକି ନା ତାଙ୍କ ଗୋଡ଼କୁ ମସାଜ ଦଉଛନ୍ତି, ମସାଜ, ଥଣ୍ଡା ଥଣ୍ଡା ପାଣି ତ।
ଟିକେ ଛାଇ ଜାଗା ମିଳିଲା ଆମକୁ, 5 ମିନିଟ୍ ଏଇଠି ବସିନୁ, ତାପରେ ପୁଣି ଚାଲିଲୁ।
ଏତେ ଖରା ହଉଛି, ପବନ ବି ବଢ଼ିଆ ଦଉଛି, ମସ୍ତ ପବନ ଦଉଥିଲା କିନ୍ତୁ ଭଲ, କାରଣ ଗଛ ଅଛି ନା ଭଲ ହରା ଭରା ଗଛ, ସେଥିପାଇଁ ପବନ ଭଲ ଦଉଥିଲା।
କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ନା ଗଛ ଗୁଡ଼ା? ପୁରା ଗ୍ରୀନ୍।
ମାନେ ଗାର୍ଡେନର ନା ସୁନ୍ଦରଟା ବଢଉଛି କିଏ ଜାଣିଛ ନା? ଏଇ ହଉଛି ହରା ଭରା ଗଛ, ଗ୍ରୀନ୍ ଗ୍ରୀନ୍ ସବୁ। ସେଥିପାଇଁ।
କାହିଁକି ହଉଛି? କାରଣ ଡେଲି ପାଣି ଘଣ୍ଟାରେ 2 ଘଣ୍ଟାର ପାଣି ଦଉଛନ୍ତି ସେଠିକାରେ, 2 ଘଣ୍ଟା 3 ଘଣ୍ଟାରେ କି ପାଣି ମାନେ ସବୁବେଳେ ପାଇଁ ସ୍ପ୍ରେ କରୁଛନ୍ତି।
ଇଏ ହେଉଛି ସାଇଜ୍ ସାଇଜ୍ ପଥର। ମୁଁ ଦେଖୁଥିଲି ଏଠି ପଥର ଗୁଡ଼ା ସାଇଜ୍ ସାଇଜ୍ ପୁରା ମାନେ ଗୋଲ ଗୋଲ ପଥର, ଯେଉଁଭଳିଆ ଆମ ଗାଁର ଏଇ ଗାଁର ଯଦି କିଏ ପଥର ପାଇବ ତାକୁ ନେଇ ପୂଜା କରିବ, କାହିଁକି ଶାଳଗ୍ରାମ କହିକି, କାରଣ ପୁରା ସାଇଜ୍ ସାଇଜ୍ ପଥର।
ଦେଖନ୍ତୁ। ଏଠି ଦେଖନ୍ତୁ, ଫିଲ୍ମ ସୁଟିଂ ଭଳିଆ ଏଠି ଦି ଜଣ ମା ଝିଅ ରିଲ୍ସ ବନଉଥିଲେ।
ହଁ, ରିଲ୍ସ ବନଉଥିଲେ, ତାଙ୍କୁ ହଉଛି ଆମର ସିକ୍ୟୁରିଟି ମନା କଲା, ଏଠୁ ଆସି ରିଲ୍ସ ବନଉଛନ୍ତି।
ସିକ୍ୟୁରିଟି ରାଗିଲେ। କାରଣ ଏଲାଉଡ୍ ନାହିଁ, ଟିକେ ବି ପାଣିକି ଯାଇପାରିବନି। ତାଙ୍କ ଯେତିକି ବାଡ଼ା ହିସାବ ନା
ଇଏ ତାଙ୍କର ମାଙ୍କଡ଼ ନଙ୍କର କୁଦୁଛନ୍ତି ଦେଖ, ମାଙ୍କଡ଼।
ତାଙ୍କ ଯେ ବାଡ଼ା ହିସାବ ନା, ବାଡ଼ା ହିସାବରେ କ୍ରସ୍ କରିବନି। ତାଙ୍କ ଯେତିକି ବାଡ଼ା ଦେଇଛନ୍ତି ନା, ବାଡ଼ା ଆରପଟକୁ ଏଲାଉଡ୍ ନାହିଁ। ରିପା, କିଣା ବୋଲୁଛୁ ବେ?
କୁଛ ନାହିଁ। ଏଠି ଦେଖନ୍ତୁ, ଏଇ ଭିଉଟା ହଉଛି ମସ୍ତ ହେଇଛି, ମାନେ ଝରଣା ଯେମିତି ପାଣି ବହୁଛି।
ପୁରା ରିଏଲି ପାଣି ବୋହିଲା। ସେଠି କୋଉଠୁ ମୁଁ ବି ଜାଣିପାରୁନି କୋଉଠୁ ପାଣି ଆସୁଛି, କାହିଁ ସେପଟ ତ ପାଣି ଜଣା ପଡୁନାହିଁ ନଦୀ ଫଦୀ, କାରଣ ଏଙ୍କର ମାନେ ପମ୍ପ ସେଟ୍।
ଏଠି ମାନେ ପାଣି ବହୁଛି, ସେ ସାଉଣ୍ଡର ଏଠି ଜାଗା ଅଛି ବସିବା ପାଇଁ।
ଏ ଦେଖ, ଦେଖ, ଝରୁଛି ପାଣି।
ବସିକି ରିଲ୍ସ ଫଟୋ ଯାହା ବି କରିପାରିବେ। ତାଙ୍କ ବଡି ଦେଖାଉଛନ୍ତି, ସେ ବଡି ବିଲ୍ଡର ଦେଖାଉଛନ୍ତି।
ଏଇ ଏଠି ମୁଁ ଭାବିନି ରୂପାକୁ ମାଛ କହିକି କହିନି ପହଁରେଇ ଖରାରେ କି ଗରମରେ କି ଆସିଥିଲ, ମୁଁ ସେଇ ପାଣିରେ କି ସେ ତ ପୁରା ମାନେ ପାଣି ଥଣ୍ଡା ଥିବନି ଗରମ ଥିବ, କାରଣ ଜଣାପଡ଼ୁଛି ସେ ଖରାରୁ। କାରଣ ମୁଁ ଭାବିନି ରୂପାକୁ ସେଇ ପାଣିରେ ପହଁରେଇମି ମାଛ କହିକି।
ଦେଖ ସବୁ ଫଟୋ ଭିଡ଼ିଓ। ଏଠି ଅଧେ ଲୋକ ନା ଫଟୋ ଭିଡ଼ିଓ ରିଲ୍ସ ଏଇସବୁ ପାଇଁ ଆସୁଛନ୍ତି।
କାରଣ ଇଏ ଖରା ବେଳଟାରେ କେତେ ଲୋକ ଟିକେ କମ୍ ଆସିଛନ୍ତି, କାରଣ ଆହୁରି ସନ୍ଧ୍ୟା ହେଲା ପରେ ପବ୍ଲିକ ପୁରା ଭରିଯିବେ ଆସିକି। ବହୁତ ପବ୍ଲିକ ଆସୁଛନ୍ତି।
ଦ୍ୱିପହରେ 4ଟାରୁ 8ଟା ଯାଏଁ, ସନ୍ଧ୍ୟା ରାତି 8ଟା ଯାଏଁ ଚାଲୁ ରହୁଛି ଏଠି।
ଆଉ ସକାଳୁ 7ଟାରୁ କେତେ 9ଟା ନା କେତେ।
ଦେଖନ୍ତୁ, ଏବେ ପୁରା ବୁଲି ବୁଲି ଏପଟିକି ପୁଣି ଆମେ ଆସିଗନୁ।
ଏବେ ମାନେ ପୁରା ବୁଲେଇକି ଆପଣଙ୍କୁ ଦେଖେଇଦେନୁ। ଏବେ ଆସିମୁ ଘରକୁ। ଘରକୁ ଆସିବା ଟାଇମ୍ରେ କ'ଣ କରିମୁ, ତାପରେ ଆମେ ଦେଖେଇବୁ ରାସ୍ତାରେ ଆଉ।
ପେଟ ପୂଜା ଆମେ କରୁନୁ। ପେଟ ପୂଜା ଇଏ ତ କଲେନି, ମୁଁ ଟିକେ କରିନି, କାରଣ ମୁଁ ବାହାରକୁ ଟିକେ ଗନେ ମୋର ଟିକେ ପେଟ ନ ପୂଜା କନେ ଚଳି ହବନି, ନିହାତି ଦରକାର।
ପେଟ ପୂଜାଟା ଦରକାର ଆଉ। ଆଜି ରୂପା କେଣ ଖାଇବୁ ରେ?
ଦେଖ, ଛୁଆମାନେ ସବୁ କେନ ଫଟୋ ଭିଡ଼ିଓ ସବୁ, ମାନେ ଆମେ ଭିଡ଼ିଓ ବନଉଥିବୁ ନା, ଆମକୁ ସମସ୍ତେ ଆସି ପଚାରନ୍ତି, ତମ ଆଇଡି କ'ଣ, ତମ ଆଇଡି କ'ଣ?
ହଁ, ବହୁତ ପବ୍ଲିକ ପଚାରୁଛନ୍ତି। ତଥାପି ମାନେ ବେଶୀ ନୁହେଁ, ମିନିମମ୍ 8, 7, 8 ଜଣ। କାରଣ ଆମେ ଦି ଜଣ କାରଣ ଆମେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମକୁ ଟିକେ ଖରାପ ଲାଗିଲା, କାରଣ ଆମେ ନୂଆ ନୂଆ ଆଜ୍ଞା ବ୍ଲଗ୍ ବନଉଛୁ ଓଡ଼ିଆରେ।
ଛୁଆଟା ଆସି ସବୁ ଘେରି ହେଇକି ପଚାରୁଛନ୍ତି।
କାରଣ ସେଇଥିପାଇଁ ଆଗକୁ ଗଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ।
ଏବେ ରୁମକୁ ଗନୁ, ସେଠି କିଛି
ବହୁତ ପବ୍ଲିକ ବି ଆମକୁ ଅନଉଥିଲେ।
ଆମେ ଏବେ ଆସିନୁ, ଏ ପବ୍ଲିକ ସବୁ ଯାଉଛନ୍ତି, କାରଣ ଏଇଖିନା ଟାଇମ୍, କାରଣ ଖରାଟା ଟିକେ ସରି ଆସୁଛି ନା। ଏ ଦେଖନ୍ତୁ।
ଦେଖନ୍ତୁ, ବହୁତ ପବ୍ଲିକ ଗଲେଣି ଏବେ। ହେଇ ଦେଖ, ବାହାରି ଏବେ ସବୁ ପବ୍ଲିକ ଆସିଲେ ଏବେ ହେଁ?
ଏବେ ଯାଉଛନ୍ତି, ଆମେ ଆସିନୁ, ସେମାନେ ଯାଉଛନ୍ତି।
ପୁରା ଏଣ୍ଟ୍ରି ଗେଟ୍ଟା ମସ୍ତ ବନେଇଛି, ପୁରା ଜବରଦସ୍ତ ପ୍ଲେସ୍। ପ୍ଲିଜ୍ ଆମର ଓଡ଼ିଶାବାସୀ ବି କେହି ଆସୁଛନ୍ତି ତ ପୁନେକୁ, ପ୍ଲିଜ୍ ଏ ଜାଗା ବି ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା।
Welcome.
Welcome କହୁଛ, ଆମ ଚ୍ୟାନେଲକୁ କହିଦଉନ, welcome to my channel Rupa and Sarat.
ଠିକ କଥା।
ଦେଖନ୍ତୁ, ଏଠି ହେଉଛି ପାର୍କିଂ ଏରିଆ।
ଏଇଟା ପାର୍କିଂ ଏରିଆ।
ହଁ, ପାର୍କିଂ ଏରିଆ ଏଇଟା ହେଉଛି।
ସେପଟିକେ ଛୋଟ ଛୁଆଙ୍କୁ ଖେଳିବା ପାଇଁ ଗାର୍ଡେନ ଅଛି।
ସେଠିକି ଡବଲ ଆମେ ଆଉ ଥରେ ଆସିବୁ, କାରଣ ଟାଇମ୍ ହେଲାଣି, ମୋତେ ବି ଡ୍ୟୁଟି ଯିବାକୁ ପଡ଼ିବ। କାରଣ ମୋର ବ୍ରେକ୍ ଟାଇମ୍ ଥିଲା ବୋଲିକି ଆସିଥିନୁ। ତାପରେ ଆଉ ଥରେ ଆସିମି, ପାର୍ଟ 2 ବନେଇବି ପୁରା। ପାର୍ଟ 2ରେ ଆପଣଙ୍କୁ ଗାର୍ଡେନ, ଛୁଆଙ୍କ ବହୁତ ଏଠି ଖେଳୁଛନ୍ତି।
ଦେଖନ୍ତୁ।
ଦେଖିବା।
ଏଠି ସବୁ ଦୋକାନ, କୁଲଫି ଦୋକାନ, ଆମର ଆଇସ୍ ଗୋଲା, ଗୁପଚୁପ୍, ସବୁ ଦୋକାନ ଏଠି ଥିଲା। ଖେଳଣା, ଛୁଆଙ୍କ ପାଇଁ ଖେଳଣା ଦୋକାନ। ମୁଁ ତ କିଛି ଖାଇବାର ନାହିଁ, ମୋର ଖାଲି ଗୁପଚୁପ୍ ହେଇଗଲେ ହେଇଗଲା।
ରୂପା ସବୁ ପାଣିପୁରୀ ଖାଇଦେଲେ, କିନ୍ତୁ ମୋତେ ପଚାରିଲେନି। କାରଣ ଯାହା ହଉ ସେ ଖାଇଦିଅନ୍ତୁ।
ମୁଁ ପଚାରିଥିନି, ମୁଁ ତମେ ଖାଇବ କି ନାହିଁ।
ମୁଁ ଜାଣିଛି ପଚାରିଥିଲ, କିନ୍ତୁ ଭାଇ ପଚାରୁଛ ଭାଇ।
ଆଜିର ଭିଡ଼ିଓ ଏତିକି।
ଆଜି ଭିଡ଼ିଓ ସମାପ୍ତ ହେଇଗଲା ଏଇଠି ଗୁପଚୁପ ପାଖରେ, କାରଣ
ଠିକ ଅଛି, ୟାର ଗୁପଚୁପ ପାଖରେ।
ପୁଣି ସେକେଣ୍ଡ ପାର୍ଟ 2 ଆସିବ ହେଉଛି ଧୋସା ପାଖର।
ଇଏ ଗୋଟେ କମେଡି ହେଇଯାଉଛି।
କାରଣ ହେଉଛି ପ୍ଲିଜ୍ ଆମ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରନ୍ତୁ, କାରଣ ଆପଣଙ୍କୁ ତ ଦେଖେଇଦେଲୁ ପୁରା ମାନେ ପ୍ଲେସ୍। ଆପଣମାନଙ୍କୁ ଭିଡ଼ିଓ କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ଏବେ ଆଉ କ'ଣ କହିବୁ, ଆଉ ଏତିକି ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେତିକି ଭିଡ଼ିଓ ତ ସବୁ ଦେଖେଇଲୁ, ବୁଲିଲୁ, ଆମେ ବହୁତ ଏନ୍ଜୟ ବି କଲୁ।
ଗାର୍ଡେନଟା କେତେ ବଡ଼, ସେ ଗାର୍ଡେନଟା ଚାରି ପାଖ ଆମେ ରାଉଣ୍ଡ ମାରି
କାରଣ କେହି କେହି ବହୁତ ଲୋକ ବି ଆସିପାରିବେନି ପୁନେରେ ଏତେ ବଡ଼ ଜାଗା। କାରଣ ଭିଡ଼ିଓଟି କରିଦେଲୁ, ଆପଣମାନେ ବି ଘରେ ବସିକି ମୋବାଇଲରେ ବି ଦେଖିପାରିବେ। ବହୁତ ଭଲ ଜାଗାଟି। ଆଉ କ'ଣ କହିବୁ, ବହୁତ ଭଲ। ଦେଖନ୍ତୁ, ଏଇ ରୂପା ଖାଇଦେଲେ ଏଇ ସବୁ ପାଣିପୁରୀ।
ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନା ନିଶ୍ଚିତ ସଲମାନ ଖାନର ବଡିଗାର୍ଡ ଫିଲ୍ମଟା ଦେଖନ୍ତୁ। Bye Bye.
bye. Bye.